ଖେଳକୁଦ ବୟସରେ କିଛି ଭିନ୍ନ କରିବାର ଆଶା, ଆଉ ସେହି ଆଶାକୁ ସୁଯୋଗ ଦେଇଛି ଲକଡାଉନ। ଲକଡାଉନର ଅବସର ସମୟରେ ନିଜ ପ୍ରତିଭାକୁ ବିକଶିତ କରି ସେ ସମସ୍ତଙ୍କୁ କରୁଛନ୍ତି ଆଶ୍ଚର୍ଯ୍ୟଚକିତ। ପେନସିଲ ମୁନରେ ଆଙ୍କୁଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଅବିକଳ ଚିତ୍ର। ନିଜର ଅନନ୍ୟ କଳା ପାଇଁ ସମସ୍ତଙ୍କ ପ୍ରଶଂସା ସାଉଁଟୁଥିବା ଏହି ବାଳକ ହେଉଛନ୍ତି 9 ବର୍ଷର ସୋନୁ। ସେ କଟକ କନ୍ଦରପୁର ଅଞ୍ଚଳର ଅଧିବାସୀ ବିଭୁପ୍ରସାଦ ସ୍ୱାଇଁ ଓ ଇତିଶ୍ରୀ ମହାପାତ୍ରଙ୍କ ସୁଯୋଗ୍ୟ ସନ୍ତାନ। ଖୁବ୍ କମ୍ ବୟସରେ ନିଜ ପ୍ରତିଭା ବଳରେ ସୋନୁ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଅବସର ସମୟ ମିଳିଲେ ସେ ଖେଳକୁଦ କରିବା ପରିବର୍ତ୍ତେ ଆଙ୍କୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ରାମୋଜୀ ଗ୍ରୁପର ଚେୟାରମ୍ୟାନ୍ ରାମୋଜୀ ରାଓଙ୍କ ଜୀବନ୍ତ ପ୍ରତିଛବି। ଛୋଟବେଳୁ ଚିତ୍ରାଙ୍କନ ପ୍ରତି ସୋନୁଙ୍କ ଅହେତୁକ ଦୁର୍ବଳତାକୁ ଉତ୍ସାହିତ କରିଆସୁଥିବା ପରିବାର ଲୋକେ ବର୍ତ୍ତମାନ ବେଶ୍ ଗର୍ବିତ।
ମୋ ନାତି ଲଳିତ ପ୍ରଥମେ ତାର ଲେଖା ଆରମ୍ଭ କଲା, ସେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖା ଆରମ୍ଭ କରିଥିଲା। ତାପରେ ପରେ ସେ ଚିତ୍ର ଆଙ୍କିବାକୁ ବହୁତ ତାର ଆଗ୍ରହ ଆସିଲା। ଆଗ୍ରହ ଆସିଲା ପରେ ସେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର କୋଡ଼ୁଆରେ ଚିତ୍ର, ଜନପ୍ରତିନିଧିମାନଙ୍କର ଚିତ୍ର ଆଙ୍କି ବହୁତ ଅବିକଳ ଛବି କରିପାରୁଥିଲା। ୟାକୁ ଦେଖି ମୁଁ ଭାରି ମନେ ମନେ ଗର୍ବିତ ଏବଂ ଆଗାମୀ ଦିନ ସେ ଭଲ ଚିତ୍ର ଆଙ୍କୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆମେମାନେ କେହି ତାକୁ ଚିତ୍ର ଶିଖେଇନୁ କି ସେ କାହାଠାରୁ ବି ଶିଖିନି, କିନ୍ତୁ ତାର ନିଜେ ମନକୁ ମନ ମୋବାଇଲ ୟୁଟ୍ୟୁବରୁ ତାର ଦେଖି ଦେଖିକି ଧୀରେ ଧୀରେ ତାର ଆଗ୍ରହ ଏତେ ପରିମାଣରେ ବଢ଼ି ଚାଲିଲା। ଏତେ କମ୍ ବୟସରେ ସେ ଧୀରେ ଧୀରେ କରୁ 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 ତାର ଦିନେ ହଠାତ୍ ପ୍ରଧାନ ଗୁରୁଜୀଙ୍କର ଚିତ୍ର ଆଙ୍କିଲା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଗୁରୁଜୀଙ୍କର ଅବିକଳ ଚିତ୍ର ଆଙ୍କୁଛି, ମାନେ ଆହୁରି କେମିତି ଭଲ କରୁ। ସେଥିପାଇଁ ଆମେମାନେ ବାପା ମା ହିସାବରେ ତାକୁ ନିଶ୍ଚୟ ଚେଷ୍ଟା କରିବୁ ଆହୁରି ଆଗକୁ ଯିବା ପାଇଁ।
ପିଲାଟି ବେଳୁ ଚିତ୍ରାଙ୍କନ କରୁଥିବା ସୋନୁ ଏକଦା ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବିକଳ ଚିତ୍ର ଆଙ୍କି ସମସ୍ତଙ୍କୁ କରିଦେଇଥିଲେ ହତଚକିତ। ବାସ୍, ତାପରେ ତାଙ୍କ ଅନ୍ତର୍ନିହିତ କଳାକୁ ଆହୁରି ବିକଶିତ କରିବାକୁ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିଲା ଲକଡାଉନ। ଇଣ୍ଟରନେଟ୍ ମାଧ୍ୟମରେ ଚିତ୍ରକଳା ସମ୍ପର୍କରେ ଅଧିକ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ରାଷ୍ଟ୍ରନେତାଙ୍କ ସମେତ ରାମୋଜୀ ରାଓଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କ ଅବିକଳ ଚିତ୍ରକୁ ଆଙ୍କିବା ଆରମ୍ଭ କରିଥିଲେ। ଖୁବ୍ କମ୍ ସମୟରେ ଏଭଳି ଚିତ୍ରକଳା ଦେଖି ସୋନୁଙ୍କ ନିକଟକୁ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ଛୁଟିଥିଲା ସୁଅ। ଖାଲି ଚିତ୍ର ଆଙ୍କିବା ନୁହେଁ, ବରଂ ପରିବେଶ ପାଇଁ ମଧ୍ୟ ବେଶ୍ ଯତ୍ନବାନ ସେ। ଘରେ ଥିବା ବଗିଚାର ଯତ୍ନ ନେବା, ଗୃହପାଳିତ ପଶୁଙ୍କ ସହ ସମୟ ବିତାଇବା ସହିତ ରୋଷେଇ ମଧ୍ୟ କରିପାରନ୍ତି ସୋନୁ। ଏକାଧିକ ଗୁଣର ଅଧିକାରୀ ସୋନୁ ଭବିଷ୍ୟତରେ ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀ ହେବା ପାଇଁ ଆଶା ରଖିଛନ୍ତି ବୋଲି କୁହନ୍ତି।
ପରିବାର ସବୁ ତାଙ୍କ ଜୀବନକୁ ସାକ୍ରିଫାଇସ୍ କରୁଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କୁ ସବୁ ଆଙ୍କୁଛି ପେନସିଲରେ। ମୋର ସ୍କୁଲ ବନ୍ଦ ଥିବାରୁ ଏଇଖା କରୋନା ସମୟରେ ମୁଁ ଏବେ ଭିନ୍ନ ଭିନ୍ନ ସବୁ କରୁଛି। କେଉଁଠି ରୋଡ଼ କଡ଼ରେ କେଉଁ ଭିକାରୀକୁ ବି ମୁଁ ଦେଖିଲେ ମୁଁ ତାଙ୍କର କରେ ସବୁ ଆର୍ଟ। ତାପରେ କରୋନା ଉପରେ ବି ମୁଁ ସବୁ କରିଛି, ସବୁ ଆର୍ଟ ମୋର କରିଛି। ମୋର ଇଚ୍ଛା ମୁଁ ଆଗକୁ ଗୋଟେ ବଡ଼ ଆର୍ଟିଷ୍ଟ ହେବି ଓ ଦେଶ ରାଜ୍ୟର ନାଁ କରିବି।
ସୋନୁଙ୍କ ଏଭଳି ପ୍ରତିଭା ରାଜ୍ୟ ପାଇଁ ଗର୍ବ ଆଣିବ ବୋଲି ଆମେ ଆଶା କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତର କାମନା କରୁଛୁ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.